ହ୍ୟାଲୋ ପିଲାମାନେ, ଆମେ ଜ୍ୟାମିତିର ତ୍ରିଭୁଜର କ୍ଷେତ୍ରଫଳ ବିଷୟରେ ଆଲୋଚନା କରୁଥିଲେ ନା ନାଇଁ, ଯେଉଁଟାକି ତୁମ ଏକ୍ସରସାଇଜ୍ 5Aରେ ରହିଛି ଏବଂ ସେଥିର 12 ନମ୍ବର ପର୍ଯ୍ୟନ୍ତ ଆମେ ଆଗରୁ ଆଲୋଚନା କରିସାରିଛେ। ବର୍ତ୍ତମାନ 13 ନମ୍ବରଠୁ ଆଗକୁ ଆଲୋଚନା କରିବା। 13 ନମ୍ବର ପ୍ରଶ୍ନରେ ଗୋଟେ ତ୍ରିଭୁଜର ପରିସୀମା ଦେଇଛି। ମନେକର ABC ଗୋଟେ ତ୍ରିଭୁଜ, ABC ତ୍ରିଭୁଜର ପରିସୀମା ଦେଇଛି। ପରିସୀମା ବୋଲେ small a plus small b plus small c। ସେଥିରୁ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 30। ମନେକର ସେ small a is equal to 30 semi, ପରିସୀମା ଦେଇଛି 84 ସେମି। ହେଲା, ନିଅ ଦେଖ, ତ୍ରିଭୁଜ ABCରେ small a is equal to 30 semi ଏବଂ small a plus small b plus small c, ପରିସୀମା ବୋଇଲେ ତିନିଟାଙ୍କର ସମଷ୍ଟି, is equal to 84 semi. ଦତ୍ତ। This implies 30 plus b plus c is equal to 84. This implies b is equal to 84 minus 30 minus c. ହେଲା କି? 30 ଆଉ c କୁ ନେଇଗଲେ କେତେ ଆସିବ? 84 30 ଗଲେ 54 ମାଇନସ୍ c। ତେଣୁ b is equal to 54 minus c। ବାକୁ ଏମିତି ଲେଖିଦିଅ, this implies b is equal to 54 minus c। ଏଇଟା ମନେକର ଇକ୍ୱେସନ୍ 1 ହେଲା। ଏଇଟା ଥାଉ b ର ମୂଲ୍ୟ। ତାପରେ ସେ କ'ଣ କହୁଛି ନା ତ୍ରିଭୁଜର କ୍ଷେତ୍ରଫଳ। ଦେରଫୋର୍ ତ୍ରିଭୁଜ ABC ର ଅର୍ଦ୍ଧ ପରିସୀମା S is equal to ପରିସୀମା ବାଇ 2, ପରିସୀମା ବାଇ 2। କାହିଁକି ଅର୍ଦ୍ଧ ପରିସୀମା? ପରିସୀମା ହେଲା ଆମର କେତେ? 84 ବାଇ 2। 84 ବାଇ 2 ହେଲା କେତେ? 42 ସେମି ହେଲା ଅର୍ଦ୍ଧ ପରିସୀମା। ଦେରଫୋର୍ ତ୍ରିଭୁଜ ABC ର କ୍ଷେତ୍ରଫଳ, କ୍ଷେତ୍ରଫଳ କ'ଣ ସୂତ୍ର? Root of S into S minus A into S minus B into S minus C is equal to root of S ହେଲା 42 ଗୁଣନ 42 ମାଇନସ୍ A, ଏ ହେଲା କେତେ? 30 ଗୁଣନ 42 ମାଇନସ୍ B, B ହେଲା କେତେ? B ହେଲା କେତେ? 54 ମାଇନସ୍ C ଗୁଣନ S ହେଲା 42 ମାଇନସ୍ C କୁ ମାଇନସ୍ C ଯେମିତି ସେମିତି ରହିବ। ଆମେ ବିଟାକୁ ସିରେ ବଦଳେଇ ଦେଲେ ସେଇଟା ଏକ ଅଜ୍ଞାତ ରାଶି ହେଇଯିବ, ବୁଝିପାରୁଛ ନା ନାଇଁ? Is equal to root of 42 ଗୁଣନ 42ରୁ 30 ଗଲେ କେତେ? 12 ଗୁଣନ 42 minus 54 minus minus plus C ଗୁଣନ 42 minus C is equal to root of 42 ଗୁଣନ 12। ଏ ଦୁଇଟାରୁ ଆମେ ଯେତିକି ବାହାରିବ ରୁଟ୍ ବାହାର କରିଦେବା, ସୁବିଧା ହେବ ଆମକୁ। ହେଲା କି? 42 ଇଣ୍ଟୁ 12 ନହେଲେ ଥାଉ, 42 ଗୁଣନ 12 ଗୁଣନ ଏଇଟା କେତେ ହେବ? ସି ମାଇନସ୍ 12 ହେବନି? ସି ରହିଲା, 42ରୁ 54 ଗଲେ ମାଇନସ୍ 12 ଗୁଣନ 42 ମାଇନସ୍ ସି। ଆଚ୍ଛା, ଆକୁ ଗୁଣିଲେ କେତେ ଆସିବ? ରୁଟ୍ ଅଫ୍ ଏଇଟା ଗୁଣିଦେବା, 42 12 ଦୁଗୁଣି 24, 4 ଖାଁ 2, 12 ଚୌକ 48, 2 50 ଗୁଣନ ଗୁଣ 42 C minus C square minus 12 into 42 କେତେ? 504 ପ୍ଲସ୍ 12 ସି। ହେଲା କି? ହେଲାନି? 42 C minus C square minus 504 minus minus plus 12 C is equal to root of 504 ଗୁଣନ ମାଇନସ୍ ସି ସ୍କୋୟାର ହେଲା ଆଉ ପ୍ଲସ୍ 54 ସି ମାଇନସ୍ 504, ଏତିକି ବର୍ଗ ସେମି ହେଲା। ପ୍ରଶ୍ନ ଅନୁସାରେ ସେ ଦେଇଛି କ୍ଷେତ୍ରଫଳ କେତେ? 336। ପ୍ରଶ୍ନ ଅନୁସାରେ ରୁଟ୍ ଅଫ୍ 504 ଗୁଣନ minus C square plus 54 C minus 504 is equal to 336। ଆକୁ ଦୁଇପଟ ଯାକ ହୋଲ୍ ସ୍କୋୟାର କରିଦିଅ। ଦୁଇପଟ ଯାକ ହୋଲ୍ ସ୍କୋୟାର କଲେ ରୁଟ୍ 504 ଗୁଣନ ମାଇନସ୍ ସି ସ୍କୋୟାର ପ୍ଲସ୍ 54 ସି ମାଇନସ୍ 504 ର whole square is equal to 336ର whole square. ଦୁଇପଟ ଯାକ ହୋଲ୍ ସ୍କୋୟାର କରିବା। Is equal to whole square କଲେ ଏଇଟା ଉଠିଗଲେ କେତେ ହେବ? 504 ଗୁଣନ minus C square plus 54 C minus 504 is equal to 336 ଗୁଣନ 336। This implies minus c square plus 54 c minus 504 is equal to 336 ଗୁଣନ 336 ବାଇ 504। 504 ଆମର କେମିତି ଆସିଛି? 12କୁ 42ରେ ଗୁଣିଲେ ଆସିଛି। ଆଚ୍ଛା, 12ରେ ଯଦି କାଟିବା, ଏଇଟା ଆସିବ ଆମର 42। 12 ହେଲେ 12 ଦୁଣେ 24 ନା ନାଇଁ? 24 ହେଲେ 9 6 12 ଅଷ୍ଟା 96। 14 ତିରିକି 14 ଦୁଗୁଣି, 3 1 3 1 3 1 3 ଦୁଗୁଣି ହେଲେ 2 2 4। ଏଇଟା ଏପଟେ ନେଇ ଆସ, ବାଁ ପଟକୁ ନେଇ ଆସ। ମାଇନସ୍ ସି ସ୍କୋୟାର ପ୍ଲସ୍ 54 C minus 504 minus 224 is equal to 0. This implies minus c square plus 54 c minus 728 is equal to 0. ଏ ଦୁଇଟା ଯୋଗ କରିଦିଅ, 728। ସମସ୍ତଙ୍କୁ ମାଇନସ୍ରେ ଗୁଣି ଦେଲେ କ'ଣ ଆସିବ? ସି ସ୍କୋୟାର ମାଇନସ୍ 54 C plus 728 is equal to 0. ଗୁଣିଲା ବେଳୁ 728, ମିଶାଇଲେ 54, ସେମିତି ଆମକୁ ବାହାର କରିବାକୁ ପଡ଼ିବ। 728ର ଉତ୍ପାଦକ ବାହାର କରିଦିଅ, କେତେ ଆସିବ? 2 ତିରିକି 2 ଚଉକ 2 ଚଉକ 2 1 2 ଅଷ୍ଟା 2 ଦୁଗୁଣି 2 91 7 13 ନା ନାଇଁ? କେତେ ଆସିବ ଦେଖ। ମିଶେ 3 ଦୁଣେ 26 ଆଉ 28, 26 ଆଉ 28। This implies C square minus 26 C minus 28 C plus 728 is equal to 0. This implies C ଯଦି କମନ୍ କାଢ଼ିଦେବା, ସି ମାଇନସ୍ 26 ମାଇନସ୍ ଏ ଦୁଇଟାରୁ 28 କମନ୍ କାଢ଼ିଲେ ସି ପ୍ଲସ୍ରୁ ମାଇନସ୍ ହେଲେ ମାଇନସ୍, 728 କି 28ରେ ହେଲେ କେତେ ଆସିବ? 26 is equal to 0 ହେଲା। This implies C minus 26 common ହେଲା ଏ ଦୁଇଟାରୁ, ଗୁଣନ ଏଇଠି ବଳକା ସି, ଏଇଠି ବଳକା minus 28 is equal to 0. This implies C minus 26 is equal to 0 କିମ୍ବା C minus 28 is equal to 0. This implies C is equal to 26 କିମ୍ବା C is equal to 28। ଏମିତି C is equal to 26 ହେଲେ ଆମର କ'ଣ ଆସିଥିଲା? B plus C is equal to କେତେ ଆସିଥିଲା ଆମର? 54 ଆସିଥିଲା। ବା B is equal to 54 minus C is equal to 54 minus 26 is equal to 28 semi ହେବ। ସେମିତି C is equal to 28 ହେଲେ B is equal to 54 minus 28, 54 minus C is equal to 54 minus 28 is equal to 26 semi ହେବ। ହେଲା, ଏଇଟା ସେମି ଲେଖିବ, ବୁଝିଲ ନାଇଁ? ଦେରଫୋର୍ ତ୍ରିଭୁଜଟିର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ 26 ସେମି ଓ 28 ସେମି ହେବ। ନମ୍ବରରେ ଗୋଟେ ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟ ଦେଇଦେଇଛି, ହେଲା କି? ଗୋଟେ ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟ ଦେଇଦେଇଛି। ହେଲା, ଏହାର ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ମାଗୁଛି। ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ମାଗୁଛି। କ'ଣ କରିବା? ତ୍ରିଭୁଜ ABCରେ small a is equal to 25 semi, small b is equal to 29 semi, small c is equal to 36 semi ଏବଂ CD ଲମ୍ବ AB।
ହେଲା। ଦେରଫୋର ତ୍ରିଭୁଜ ABC ର ପରିସୀମା, ଅର୍ଦ୍ଧ ପରିସୀମା ନେଇ ଆସିବା ସିଧା। ଅର୍ଦ୍ଧ ପରିସୀମା S is equal to A plus B plus C by 2 is equal to 25 plus 29 plus 36 by 2। ଯୋଗ କର, 9 6 15, 5 20 କୁ 0 ରଖିବା 2, 5 4 9 by 2 is equal to 45 semi ହେଲା ଅର୍ଦ୍ଧ ପରିସୀମା ଏସ୍। କ୍ଷେତ୍ରଫଳ ନେଇ ଆସ। ଦେରଫୋର ତ୍ରିଭୁଜ ABC ର କ୍ଷେତ୍ରଫଳ, ତମେ କହିବ କ୍ଷେତ୍ରଫଳ ଆମେ କାହିଁକି ଆଣିବା ନା, କ୍ଷେତ୍ରଟାକୁ ଯୋପଟୁ ବୁଲେଇଲେ କ୍ଷେତ୍ରଫଳ ସମାନ ରହିବ। ତେଣୁ ଦୁଇ ପ୍ରକାର କ୍ଷେତ୍ରଫଳ ଆଣିବା, ଆଣିକି ସମାନ କଲେ ଆମକୁ ଲମ୍ବ ପାଇପାରିବା। କ'ଣ କରିବା? ତ୍ରିଭୁଜ ABC ର କ୍ଷେତ୍ରଫଳ is equal to root of S into S minus A into S minus B into S minus C is equal to root of S ହେଲା 45 ଗୁଣନ 45 ମାଇନସ୍ ଏ ହେଲା 25 ଗୁଣନ 45 ମାଇନସ୍ ବି ହେଲା 29 ଗୁଣନ 45 ମାଇନସ୍ ସି ହେଲା 36। ହେଲା କି? ମୂଲ୍ୟ ପକାଇଦେଲେ ଏସ୍ ଆଉ ଏ ଆଉ ବି ସିର। 45 ଗୁଣନ 45ରୁ 25 ଗଲେ 20, ଗୁଣନ 45ରୁ 29 ଗଲେ 16, ଗୁଣନ 45ରୁ 36 ଗଲେ କେତେ? 9। ବିୟୋଗ କଲେ 9 ଆସିବ। Is equal to root of 45 କହିଲେ 3 ତିରିକି 9, ପଞ୍ଚା 45, 20 କହିଲେ 5 ଗୁଣନ 2 ଗୁଣନ 2, 16କୁ 4 ଗୁଣନ 4 ଲେଖ, ନହେଲେ 4ଟା 2 ଲେଖିଦିଅ, ଗୁଣନ 9 କହିଲେ 3 ଗୁଣନ 3। ହେଲା, କେତେ ଆସିବ ଦେଖ। ଚାରିଟା ଛଅଟା ଦୁଇରୁ ତିନିଟା ଦୁଇ ରୁଟ୍ ବାହାର କଲେ ଦୁଇ ଦୁଇଟାରୁ ଗୋଟେ ଆସିବ। ସେମିତି ତିନି ତିନି ଚାରିଟା ତିନିରୁ ଦୁଇଟା ତିନି ଏବଂ ଦୁଇଟା ପାଞ୍ଚରୁ ଗୋଟେ ପାଞ୍ଚ। ହେଲେ ଆମର କେତେ ଆସିଲା? 2 ଦୁଗୁଣେ 4 ଦୁଗୁଣେ 8, 8 ନୂଆ 72, ପଞ୍ଚା 5 ଦୁଗୁଣେ 10, 0 ରଖିନେଲା 1, 5 ସତା 35, 1 36, 360 ବର୍ଗ ସେମି ହେଲା କାର? ତ୍ରିଭୁଜ ABC ର କ୍ଷେତ୍ରଫଳ। ପୁଣି ତ୍ରିଭୁଜ ABC ର କ୍ଷେତ୍ରଫଳ is equal to half into BC, sorry, BA AB into CD is equal to half ଗୁଣନ AB ହେଲା ବୃହତ୍ତମ ବା ତମେ ଏମିତି ଲେଖିପାରିବ, ହାଫ୍ ଇଣ୍ଟୁ ବୃହତ୍ତମ ବାହୁର ଦୈର୍ଘ୍ୟ ଇଣ୍ଟୁ ବୃହତ୍ତମ ବାହୁ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ, ଏମିତି ମଧ୍ୟ ଲେଖିପାରିବ। ହାଫ୍ ଇଣ୍ଟୁ AB ହେଲା 36 ଗୁଣନ CD କି CD ଲେଖ, ନହେଲେ ଏକ୍ସ ନେଇକି ଯଦି ଏଠି ଲେଖିବ ତାହେଲେ ଏଠି ଏକ୍ସ ପକାଇବ। ଏଇଟା କେତେ ଆସିବ? 18। ତେଣୁ 18 CD ବର୍ଗ ସେମି। ଯେହେତୁ ତ୍ରିଭୁଜର କ୍ଷେତ୍ରଫଳ ଯେପଟୁ ଆଣିଲେ ହେଲେ ସମାନ ରହିବ, ହେଲା, ତେଣୁ କ'ଣ ଆସିବ? 18 CD is equal to 360। CD is equal to 360 by 18, 18 ଦୁଣେ 36, 0, ତେଣୁ 20 ସେମି। ଆମେ ଲେଖିବା ବା ଦେରଫୋର୍ ତ୍ରିଭୁଜର ବୃହତ୍ତମ ବାହୁ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କିଏ ସେଇଟା? CD is equal to 20 semi. ବିପରୀତ ବାହୁ ଏଠି ଯଦି AB ବୋଲି ଲେଖିଲେ ମଧ୍ୟ, ବୃହତ୍ତମ ବାହୁ AB ବୋଲି ଯଦି ଲେଖିବ ଆହୁରି ଭଲ। ମନେକର ତ୍ରିଭୁଜଟା ABC ତ୍ରିଭୁଜଟା ହେଲା, ସେ ସ୍ମଲ୍ ଏ ମନେ, ଏଇଟା ମନେକର ସ୍ମଲ୍ ଏ, ଏଇଟା ସ୍ମଲ୍ ସି, ଏଇଟା ସ୍ମଲ୍ ବି, ତୁମେ ଜାଣିଛ। ଆଚ୍ଛା, ଆମେ କ'ଣ ଲେଖିବା? ମନେକର ତ୍ରିଭୁଜ ଏ ବି ସିର କ୍ଷୁଦ୍ରତମ ବାହୁ small c is equal to 3x meter. Therefore, ତ୍ରିଭୁଜ ABC ର ବାହୁ small b is equal to 5x meter ଏବଂ ବୃହତ୍ତମ ବାହୁ small a is equal to 7x meter. ତମେ ନାଁଟା ଚେଞ୍ଜ କରିକି ଏଇଟାକୁ ଏଇଟା ବି ଏଇଟା ସି ମଧ୍ୟ ନେଇକିରି କରିପାରିବ। Therefore, ତ୍ରିଭୁଜ ABC ର ପରିସୀମା is equal to small a plus small b plus small c is equal to 7x plus 5x plus 3x is equal to କେତେ ଆସିବ? 15x metre. ହେଲାନି? 3 5 8 7, 15x metre. ପ୍ରଶ୍ନାନୁସାରେ 15x is equal, ଆମେ ଆଣିଥିବା ପରିସୀମା is equal to ସେ ଦେଇଥିବା ପରିସୀମା ହେଲା 300। This implies x is equal to 300 by 15. 15 1, 15 ଦୁଣେ 30, 0 20। Therefore, small a is equal to 7x is equal to 7 into 20 is equal to 140 meter. Small b is equal to 5x is equal to 5 ଗୁଣନ 20 is equal to 100 meter ଏବଂ small c is equal to 3x is equal to 3 ଗୁଣନ 20 is equal to 60 meter. ତିନିଟା ବାହୁ ପଳେଇ ଆସିଲା। ଆମକୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହୁଛି। Therefore, ତ୍ରିଭୁଜ ABC ର ଅର୍ଦ୍ଧ ପରିସୀମା S is equal to ପରିସୀମା ବାଇ 2। ପରିସୀମା ହେଲା ଆମର କେତେ? 300 ବାଇ 2 is equal to 150 metre ହେଲା। Therefore, ତ୍ରିଭୁଜ ABC ର କ୍ଷେତ୍ରଫଳ ସୂତ୍ର କ'ଣ? Root of S into S minus A into S minus B into S minus, ଏଇଟା ହେଲା ସୂତ୍ର। S ହେଲା 150 ଗୁଣନ 150 ମାଇନସ୍ A ହେଲା 140 ଗୁଣନ 150 ମାଇନସ୍ ସ୍ମଲ୍ ବି ହେଲା କେତେ? 100 ଗୁଣନ 150 ମାଇନସ୍ ସ୍ମଲ୍ ସି ହେଲା 60। ଏସ୍ ଆଉ ଏ ବି ସିର ମୂଲ୍ୟ ଆମେ ସ୍ଥାପନ କରିଦେବା। Is equal to root of 150 ଗୁଣନ 150ରୁ 140 ଗଲେ 10 ଗୁଣନ ଏଇଟା କେତେ ଆସିବ? 50 ଗୁଣନ ଏଇଟା ଆସିବ 90, ହେ ନାଇଁ? Is equal to root of 15 ପଞ୍ଚା 75, ଇଏ 9 ପଞ୍ଚା 45। ଦେଖ, 9 ପଞ୍ଚା 45, ତାକୁ 15ରେ ଗୁଣ। 15କୁ 45ରେ ଗୁଣିଲେ 45, 15 ପଞ୍ଚା 75, 5 ରଖିନେଲା 7, 15 ଚଉ 60, 7 67, ସେଥିରେ 1 2 3 4, ଚାରିଟା ଶୂନ ରହିବ। 675 ହେଲା। 675ର କ୍ୟୁବ୍ ରୁଟ୍ କେତେ ଆସିବ? 600 ହେଲେ 24, 3 27, 27ଟା 25 ଆସୁଛି ନା ନାଇଁ? ହେଲା, ହେଲାନି କି? 675 ବାହାର କରିଦିଅ। 675 ଯେମିତି ତୁମେ କାଢ଼ିବ, 5 1 1 7, 5 ତିରିକି 15, 2 5, 5 ପଞ୍ଚା 25 ହେଲା। 5ରେ କାଢ଼ିଲେ 5 ଦୁଣେ 30, 5 ସତା 35, 3 9 3, 5 ଗୋଟେ ହେଲେ 15 ରୁଟ୍ 3। ଏଠି 5, ଏଠି 3 ହେଲେ 15 ରୁଟ୍ 3।
ଆଉ ଏଇ ଯେଉଁ 10 ଏକରେ ଚାରିଟା ଶୂନ ଅଛି ବୋଲେ, ଚାରିଟା ଶୂନ ଅଛି ମାନେ ଦୁଇଟା ବାହାରିବ ରୁଟ୍ ବାହାର କଲେ। ତେଣୁ is equal to 15ରେ ଦୁଇଟା ଶୂନ ଆଉ ରୁଟ୍ 3 ବର୍ଗ ମିଟର ହେବ ଏହାର କ୍ଷେତ୍ରଫଳ। ହେଲାନି? ପାଞ୍ଚ ଇଏ ତିରିକି, ପାଞ୍ଚ ତିରିକି 15, ଏଇଠୁ 100 ବାହାରିଲା 1500, ଆଉ ତିନି ରୁଟ୍ ବାହାରିବନି, ସେଇଟା ରୁଟ୍ ହେଇକି ରହିବ ଆଉ ହେଲା। ତେଣୁ 1500 ରୁଟ୍ 3 ବର୍ଗ ମିଟର ହେବ ABC ତ୍ରିଭୁଜର କ୍ଷେତ୍ର। ମାନେ ଗୋଟେ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଛି ଆଉ ଦୁଇଟା ସମାନ ବାହୁ ଦେଇଛି। ମୋର ଏଇଠି AC is equal to BC 12 semi ଲେଖା। ଏଇଟାକୁ ଆମେ ଦୁଇ ପ୍ରକାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। S into S minus C into S minus B into S minus C ସୂତ୍ରରେ ବାହାର କରିପାରିବା, ନହେଲେ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା ସୂତ୍ରରେ ବାହାର କରିପାରିବା। ମୁଁ ଭୂମି ଇଣ୍ଟୁ ଉଚ୍ଚତା ସୂତ୍ରରେ କରିବାକୁ ଚାହୁଁଛି। କ'ଣ ଲେଖିବି? ତ୍ରିଭୁଜ ABCରେ AC is equal to BC is equal to 12 semi ଏବଂ small a plus small b plus small c is equal to 30 semi। ହେଲାନି? ABC ତ୍ରିଭୁଜର ପରିସୀମା ମୂଲ୍ୟ ଆଉ କ'ଣ ଦତ୍ତ। This implies small a ହେଲା 12, small b ମଧ୍ୟ ହେଲା 12। ତେଣୁ 12 plus 12 plus c is equal to 30। This implies, ନାଇଁ ଯଦି ତୁମେ କହିବ ଆମକୁ A B C small a small b small c code ମୁଁ ଆମକୁ ଜଣାପଡ଼ୁନି, ତାହେଲେ ତୁମେ ଲେଖିପାରିବ A B plus A B plus B C plus A C is equal to 30। A B ଜାଗାରେ ଆମେ ଏ ବି ଲେଖିଦେବା, ପ୍ଲସ୍ ବି ସି ହେଲା 12, ପ୍ଲସ୍ ଏ ସି ହେଲା 12, ଏମିତି ମଧ୍ୟ ଆମେ କରିପାରିବା। A B is equal to A B plus 24, 12 12 24 is equal to 30। This implies AB is equal to 30 minus 24 is equal to 6 semi ଆସିଲା ଏ ବି। ତାପରେ କ'ଣ କରିବା? ସି ଡି ଲମ୍ବ ଏ ବି ଅଙ୍କନ କଲେ, ଯଦି ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଏ ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଲମ୍ବ ଅଙ୍କନ କରିବା, ସେଇଟା ଭୂମିକି ସମଦ୍ୱିଖଣ୍ଡ କରିବ। ତାହେଲେ କ'ଣ ଆସିବ? AD is equal to DB is equal to AB by 2। AB ହେଲା 6, 6 by 2 is equal to 3 semi। ବର୍ତ୍ତମାନ ଏଇଟା ସମକୋଣୀ ତ୍ରିଭୁଜ। କେଉଁଟା? ସମକୋଣୀ ତ୍ରିଭୁଜ ADCରେ, ନହେଲେ BDC ମଧ୍ୟ ନେଇପାରିବ। ADCରେ CD is equal to root of AC square minus AD square। ହେଲାନି? ଲମ୍ବ is equal to Karna square minus ଭୂମି ସ୍କୋୟାର। AC ହେଲା କେତେ? 12, 12 ସ୍କୋୟାର ମାଇନସ୍ AD ହେଲା 3, 3ର square is equal to root of 12 square ହେଲା 144 ମାଇନସ୍ 3ର ସ୍କୋୟାର ହେଲା 9 is equal to root 135। ନା ନାଇଁ? 135ର ରୁଟ୍ କେତେ ହେବ? 15 9 ହେବ ନା? ନା ନାଇଁ? ହେଲେ 9ର ରୁଟ୍ ହେଲା 3, ତେଣୁ 3 ରୁଟ୍ 15 ସେମି। କେଉଁଟା? CD ଆସିଲା। ଦେରଫୋର୍ ତ୍ରିଭୁଜ ABCର କ୍ଷେତ୍ରଫଳ is equal to half into AB into CD is equal to half into AB ହେଲା ଆମର 6 ଗୁଣନ CD ହେଲା 3 ରୁଟ୍ 15, 2 1 2 ତିରିକି କେତେ ଆସିବ? 3 ତିରିକି 9 ରୁଟ୍ 15 ବର୍ଗ ସେମି ହେବ ସମଦ୍ୱିବାହୁ ତ୍ରିଭୁଜ ABCର